ଗତ 24 ତାରିଖଠାରୁ ଷ୍ଟେସନ କ୍ଲବ ପରିସରରେ ଆୟୋଜିତ ହେଉଥିବା ୧୩ତମ ଯୁବ ଓ ଶିଶୁ ମହୋତ୍ସବ ୱାଓ କାର୍ନିଭାଲ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କମିଟିର ଏହିଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ପୌର ପରିଷଦର ଅଧ୍ୟକ୍ଷା ସବିତା ସାହୁ, ଷ୍ଟେସନ କ୍ଲବ ସଭାପତି ଗିରିଜାଶଙ୍କର ଦାସ, ହାଇଟେକ୍ ଗ୍ରୁପ୍ ଡାଇରେକ୍ଟର ସନ୍ତୋଷ ଚୌଧୁରୀ, ୱାଓର ଉପାଧ୍ୟକ୍ଷ ନିଶିତ କୁମାର ବାରିକ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉଦଯାପନୀ ଉତ୍ସବରେ ଶ୍ରୀମାନ ଶ୍ରୀଚନ୍ଦନ ମଞ୍ଚ ପରିଚାଳନା କରିଥିବା ବେଳେ ୱାଓର ସଦସ୍ୟ ଯୋଗେଶ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମୁଁ ତୁମର ସାଥୀ ଏବଂ ଭୁବନେଶ୍ୱରସ୍ଥିତ ନିସ୍ୱାର୍ଥ ସେବା ସଂଗଠନକୁ ୱାଓ କାର୍ନିଭାଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟର ଫାଇନାଲିଷ୍ଟ ତଥା ବିଭିନ୍ନ ଦେଶରେ ନିଜର ବ୍ୟାଣ୍ଡ ଜଲବା ଦେଖାଇଥିବା ଏମ୍ସନିକ୍ ବ୍ୟାଣ୍ଡ ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକୁ ନେଇକି ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ୱାଓର ସଭାପତି ଅରିଜିତ ଘୋଷାଲ ନିଜର ମତ ରଖିଥିବା ବେଳେ ଅଧ୍ୟକ୍ଷ ଅସିତ ଦାସ ଉପସ୍ଥିତ ଥିଲେ। ସାଂଗଠନିକ ସମ୍ପାଦକ ସୁରେଶ ଉପାଧ୍ୟାୟ, ଉପଦେଷ୍ଟା ଯୋଗେଶ ମହାନ୍ତି, ସାଂସ୍କୃତିକ ସମ୍ପାଦକ ଶୁଭଦୀପ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ।